ଗୋଟିଏ ତୃଷାର୍ତ କାକ କାଉଟିଏ, ତାକୁ ଭାରି ଜୋରେ ଶୋଷ ଲାଗୁଥିଲା, ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଥିଲା। ହଠାତ୍ ତାର ନଜର ପଡ଼ିଗଲା ଏଇ କାରଣରବ ପରିପୂର୍ଣ୍ଣ ଜଳ। ଯୋଉ ରୋହିଣୀ କୁଣ୍ଡ ଆଜି ବିମଳାଙ୍କ ଆଗରେ ଛୋଟ କୁଣ୍ଡ ହେଇକି ଅଛି, ତାହା ଅତୀତରେ ଗୋଟିଏ ଖାତ ବା ଗୋଟିଏ ପୁଷ୍କରିଣୀ ଥିଲା। ନୀଳ ଇନ୍ଦ୍ର ନୀଳମଣି ସୁନ୍ଦର ପଥର ଦ୍ୱାରା, ଯେମିତି ଆମେ ଆଜିକାଲି ମାର୍ବଲ ଲଗାଉଛେ, ଟାଲି ଲଗାଉଛେ, ସେ ଇନ୍ଦ୍ର ନୀଳମଣି ପଥର ଦ୍ୱାରା ପାପଚ ଗୁଡାକ ଲମ୍ବି ଯାଇଥିଲା। କାଉଟି ଯେତେବେଳେ ଶୋଷ ଲାଗୁଛି, ଧୀରେ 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 ଆସି ସେଇ କାରଣାରବ ପରିପୂର୍ଣ୍ଣ ଜଳକୁ ଟୋପେ ପିଇ ମୁଣ୍ଡକୁ ଟେକି ଦେଇ, ଥଣ୍ଟକୁ ଟେକି ଦେଇଛି ଉପରକୁ। ହଠାତ୍ ତାର ନଜରରେ ପଡ଼ିଗଲା କିଏ? ମହାପ୍ରଭୁ ନିଜେ କଣ କରିଛନ୍ତି? ବିରାଜମାନ କରିଛନ୍ତି, ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି ନୀଳ ଇନ୍ଦ୍ର ନୀଳମୟ ବିଗ୍ରହ ଧାରଣ କରିଛନ୍ତି। ଏଇ ରୂପଙ୍କୁ ତାର ନଜର ପଡ଼ିଗଲା। ସିଏ ତିର୍ଯକ ଯୋନିରେ ଜନ୍ମଗ୍ରହଣ କରିଛି। ଯେତେ କାଉ ଅଛନ୍ତି ବା ଯେତେ ପକ୍ଷୀ ଅଛନ୍ତି, ପକ୍ଷୀ ନା କାକ ଚାଣ୍ଡାଳ। ଚାଣ୍ଡାଳ ପକ୍ଷୀ ବୋଲି କାକକୁ କୁହାଯାଏ।